ଦେଖନ୍ତୁ, ଆପଣ ଜାଣନ୍ତି ଯେ ଗତ ନିର୍ବାଚନରେ ପପୁଲାର ଭୋଟ ବିଜେଡ଼ି ବିଜେପିଠୁ ବେଶୀ ପାଇଛି। ଅନେକ ଯେଉଁ ପ୍ରସଙ୍ଗ ଲୋକମାନଙ୍କ ସାମ୍ନାରେ ଅଣାଗଲା, ଲୋକମାନେ ବିଶ୍ୱାସ କଲେ। ବର୍ତ୍ତମାନ ଯାଇ ଲୋକମାନଙ୍କୁ ପଚାରନ୍ତୁ, ସେ ବିଶ୍ୱାସ ବର୍ତ୍ତମାନ ତାଙ୍କର ଅଛି ନା ନାହିଁ? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନ ଶାସକ ଦଳ ଶାସନକୁ ଆସିବା ଆଗରୁ, ଲୋକମାନଙ୍କର ସେ ବିଶ୍ୱାସ ଆଜି ତାଙ୍କର ଅଛି ନା ନାହିଁ, ଆପଣମାନେ ଭଲ ଭାବେ ଜାଣନ୍ତି। ଲୋକମତ କ'ଣ ଅଛି ଆପଣ ଭଲ ଭାବେ ଜାଣନ୍ତି। ତେଣୁ ମୁଁ ଜାଣିବାରେ ଅନେକ ସମୟରେ ଆମେମାନେ ନାଗରିକ ହିସାବରେ, ଭୋଟର ହିସାବରେ ହୁଏତ କିଛି ସମୟ ପାଇଁ କାହାର ପ୍ରତିଶ୍ରୁତିରେ ଆମେ ଭଳିଯିବା ବା କରିଦେବା। ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି କ'ଣ ହେବ ବୋଲି। ଦେଖନ୍ତୁ, I think ନିର୍ବାଚନରେ ଅନେକ ସମୟରେ ଗୋଟିଏ କନଷ୍ଟିଚୁଏନ୍ସିରେ ଲୋକାଲ ଇସ୍ୟୁ ଅନେକ କିଛି ଥାଏ। ନବୀନ ବାବୁ ହେଉଛନ୍ତି ରାଜ୍ୟର ନେତା। ସେ ଚାହୁଁଥିଲେ ଯେ ରାଜ୍ୟର ବିଭିନ୍ନ ଜାଗାରେ ଯାଇ ଲୋକଙ୍କର ପ୍ରତିନିଧି ହିସାବରେ ନିଜକୁ ପହଞ୍ଚିବା ପାଇଁ, ଇଲେକ୍ସନ୍ ଜିତିବା ପାଇଁ କେବଳ ନୁହେଁ। ଅନେକ ସମୟରେ ଆପଣ ଦେଖିଥିବେ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇଟା ଜାଗାରୁ ଲଢ଼ିଛନ୍ତି। ଭାରତର ବିଭିନ୍ନ ଅଂଶର ପ୍ରତିନିଧିତ୍ୱ କରିବାର ଲକ୍ଷଣ ନେଇ ଲୋକ କରନ୍ତି। ହାରିବା ଜିତିବା ଗୋଟେ ଅଲଗା କଥା, ଅନେକ ସମୟରେ ଲୋକାଲ ଇସ୍ୟୁ ଥାଏ। କିନ୍ତୁ ମୁଁ ଆଶା କରେ ଯେ ନବୀନ ବାବୁଙ୍କ ସରକାର ଏବଂ ନବୀନ ବାବୁ ଯେଉଁ ନେତୃତ୍ୱ ଓଡ଼ିଶାକୁ 24 ବର୍ଷ ପାଇଁ ଦେଇଛନ୍ତି, ଏଇଟା ଅବିସ୍ମରଣୀୟ। ଏବଂ ମୁଁ ଆଶା କରେ ସମସ୍ତେ ଶାଳୀନତା ଦୃଷ୍ଟିରୁ, ସମ୍ମାନ ଦୃଷ୍ଟିରୁ ୟାର ପ୍ରଶଂସା କରି ୟା ଉପରେ ଆହୁରି ବଢ଼ିକିରି ଯଦି ଓଡ଼ିଶାକୁ ଆଗକୁ ନେଇପାରିବା, ସମସ୍ତେ ସେଥିପାଇଁ ଆନନ୍ଦିତ ହେବେ ଏବଂ ଗର୍ବିତ ହେବେ। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।